ହ୍ୟାଲୋ ଡିଅର୍ ଲର୍ଣ୍ଣର୍ସ, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ SSB TGTର ଆଉ ଗୋଟିଏ ସିରିଜ୍। ଓକେ, ତା ଆଗରୁ କିଛି କହି ରଖିବି, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ଟି ହେଉଛି SSB TGT Arts Batch 2026 ପାଇଁ। ଆଉ ଏହି ସିରିଜ୍ର ନାଁ ହେଉଛି ଅଭିମନ୍ୟୁ ସିରିଜ୍, ଯେଉଁଥିରେ କି ମୁଁ ଆପଣଙ୍କୁ ଦେବି 100% ସିଲେକ୍ଟିଭ୍, ଯାହାକି ଆପଣଙ୍କର 100% ସିଲେକ୍ସନ୍ରେ ହେଲ୍ପଫୁଲ୍ ହେବ। ଏବଂ ଏହି ସିରିଜ୍ରେ ଆମେ ଦେଖିବା history, geography, polity, economy, Odia, English ଏବଂ ପେଡ଼ାଗୋଜିର ଟପିକ୍ ୱାଇଜ୍ MCQ। ଆଉ ସେ MCQ ରହିବ 100+। ଓକେ, ଆଉ ଏହି ଚ୍ୟାନେଲକୁ ଆପଣ ଫଲୋ କରନ୍ତୁ, ଯାହାଫଳରେ ଆପଣ SSB TGT, LTR, RST, OSSTET, OTET ଏବଂ ଅଦର ଏକ୍ଜାମ୍ ପାଇଁ, OAVS ହେଲା, BEd ହେଲା, ଏହି ଏକ୍ଜାମ୍ମାନଙ୍କ ପାଇଁ ମଧ୍ୟ ବି ଆପଣ ପ୍ରିପେୟାର ହୋଇପାରିବେ। ତ ଆଜିର ଟପିକ୍ଟା ହେଉଛି ଆମର, ଯେମିତି ଆପଣ ଦେଖି ଜାଣିପାରୁଥିବେ, ଅନଏମ୍ପ୍ଲୟମେଣ୍ଟ ବିଷୟରେ ଅଛି। ଓକେ, ଯେଉଁଥିରେ କି ଆମେ ତା'ର types, measure, causes, consequences and progress ବିଷୟରେ ପଢ଼ିବା। ଓକେ, କେମିତି ଆମେ ଅନଏମ୍ପ୍ଲୟମେଣ୍ଟ କ'ଣ, ତା ଟାଇପ୍ସ କ'ଣ ଏବଂ ଅନଏମ୍ପ୍ଲୟମେଣ୍ଟ ଲାଗି ଗଭର୍ଣ୍ଣମେଣ୍ଟ କେଉଁ କେଉଁ ପଲିସି ଆଣିଛି, ଯାହାଫଳରେ ଅନଏମ୍ପ୍ଲୟମେଣ୍ଟ ଦୂର ହୋଇପାରିବ। ଓକେ, ତ ଡେରି ନକରି କୋଶ୍ଚିନ୍ ନମ୍ବର 1କୁ ଯିବା। ତ ଏଠାରେ ରହିଛି question number 1। Okay, types of unemployment ରହିବ ପ୍ରଥମେ। ଓକେ, କୋଶ୍ଚିନ୍ ନମ୍ବର 1 କ'ଣ ଅଛି? Unemployment in agricultural during off season is called. Okay, unemployment ଯେଉଁ ଏଗ୍ରିକଲଚର ସେକ୍ଟରରେ ଦେଖାଯାଇଥାଏ, ତାହାକୁ ଆମେ କ'ଣ କହିଥାଉ? ସିଜନାଲ୍ ଅନଏମ୍ପ୍ଲୟମେଣ୍ଟ, ଯାହା ହେଇଯିବ option number B. Next, unemployment due to change in technology. Technology change ପାଇଁ ଯେଉଁ ଅନଏମ୍ପ୍ଲୟମେଣ୍ଟ ହେଇଥାଏ, ତାକୁ ଆମେ କ'ଣ କହିଥାଉ? Structural unemployment. Next, rapid fire ରାଉଣ୍ଡଟା ରହିବ ଏଇଟା, କାରଣ ଆପଣ ଏଠି 100 MCQ ଅଛି। ଓକେ, ଟ୍ରାଏ କରନ୍ତୁ ସବୁ ସଲ୍ଭ କରିବା ପାଇଁ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କ କେତେ ମାର୍କ ରହୁଛି। Unemployment during recession and depression. Recession and depression ଟାଇପ୍ସର ଯେଉଁ ଅନଏମ୍ପ୍ଲୟମେଣ୍ଟ ହେଇଥାଏ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କହିଥାଉ ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ। ତ ଏଇଠି ଗୋଟେ ୱାର୍ଡ଼ ଆପଣ ଧ୍ୟାନ ଦେବେ, ସେଇଟା ହେଉଛି ରିସେସନ୍। ରିସେସନ୍ ଯେତେବେଳେ ପଡ଼ିବ, ଆପଣ ଡାଇରେକ୍ଟ କ୍ଲିକ୍ କରିବେ ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ ଉପରେ। When more people work than required in agriculture is. Okay, ଆବଶ୍ୟକତା ଠାରୁ ଅଧିକ ଲୋକ କାମ କରୁଥିଲେ, ତାକୁ ଆମେ କ'ଣ କହିଥାଉ? Disguised unemployment. Option number B ହେଇଯିବ right answer. Next question, question number 5. Unemployment due to time gap between job. Okay, ଜବ୍ର time ଆମେ ଯେଉଁ ଅନଏମ୍ପ୍ଲୟମେଣ୍ଟ ଦେଖାଯାଇଥାଏ, ଯଦି ଗ୍ୟାପ୍ ବିଟୱିନ୍ ଟାଇମ୍, ଜବ୍ ଆଉ ଜବ୍ ଭିତରେ, ଆମେ ଗୋଟେ ଜବ୍କୁ ଖୋଜିବାକୁ ଯାଉଛେ, ଓକେ, ଆଉ ଗୋଟେ ଜବ୍, ଆମେ ଏ ନମ୍ବର ଜବ୍ କରୁଛେ କିନ୍ତୁ ପସନ୍ଦ ଆସୁନି, ଆମେ କ'ଣ କରୁଛେ? ଆଉ ଗୋଟେ ଜବ୍କୁ ଖୋଜିବା ପାଇଁ ଟ୍ରାଏ କରୁଛେ, ଯାହାକି ହେଲା ଜବ୍ ନମ୍ବର ବି। ତ ସେଇ ସିଚୁଏସନ୍ରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ଦେଖାଯାଇଥାଏ, ତାକୁ ଆମେ କ'ଣ କହିଥାଉ? ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ। କ'ଣ କହିଥାଉ? ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ। ତ ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟର ଡେଫିନେସନ୍ ମନେ ରଖିବେ, unemployment due to time gap between due job. ଦୁଇଟା ଜବ୍ ଭିତରେ ଯେଉଁ ଟାଇମ୍ ଗ୍ୟାପ୍ ଥାଏ, ତାକୁ ଆମେ କ'ଣ କହିଥାଉ? ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ। ଓକେ, ଆଉ ଥରେ ବୁଝାଇ ଦେଉଛି। ଆପଣ ଗୋଟେ ଜବ୍ ନମ୍ବର ଏ କରୁଛନ୍ତି, ଓକେ, ଆପଣ କରୁଛନ୍ତି ଜବ୍ ନମ୍ବର ଏ, କିନ୍ତୁ ଆପଣଙ୍କୁ ଭଲ ଲାଗିଲାନି, ଆପଣ କ'ଣ ଚାହିଁବେ? ମୁଁ ଜବ୍ ନମ୍ବର ବି କରିବି ବୋଲି ଚେଷ୍ଟା କରିବେ। ତ ଜବ୍ ନମ୍ବର ଏରୁ ଜବ୍ ନମ୍ବର ବିକୁ ଯିବା ଯାଏଁ ଯେଉଁ ଟାଇମ୍ ଗ୍ୟାପ୍ଟା ରହିବ, ତାକୁ ଆମେ କ'ଣ କହିଥାଉ? Frictional unemployment. Next, unemployment where people are willing to work but no job available. ଲୋକ ଜବ୍ କରିବାକୁ ଚାହୁଁଥିବେ, କିନ୍ତୁ କେଉଁ ଜବ୍ ବି ତାଙ୍କ ପାଇଁ ଆଭେଲେବୁଲ୍ ହୋଇପାରୁନଥିବ, ସେହି ପ୍ରକାର ଅନଏମ୍ପ୍ଲୟମେଣ୍ଟକୁ ଆମେ କ'ଣ କହିବା? ଇନଭଲେଣ୍ଟାରୀ ଅନଏମ୍ପ୍ଲୟମେଣ୍ଟ। ଓକେ, ଇନଭଲେଣ୍ଟାରୀ କାହିଁକି? କାରଣ ସେମାନେ ଖୋଜୁଛନ୍ତି ଜବ୍, ଜବ୍ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, କିନ୍ତୁ ତାଙ୍କୁ ଜବ୍ ମିଳୁନାହିଁ, ତାକୁ ଆମେ କ'ଣ କହିବା? Involuntary unemployment. Next question, question number 7. People do not want to work even at prevailing wage rate. ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଭଲେଣ୍ଟାରୀ ଅନଏମ୍ପ୍ଲୟମେଣ୍ଟ। ଦେଖନ୍ତୁ, ସେଇ କୋଶ୍ଚିନ୍ ନମ୍ବର 6ରେ କ'ଣ ଥିଲା? ଲୋକ ଖୋଜୁଥିଲେ କିନ୍ତୁ ପାଉନଥିଲେ। କୋଶ୍ଚିନ୍ ନମ୍ବର 7ରେ କ'ଣ ଅଛି? ଲୋକ କାମ କରିବାକୁ ଚାହୁଁନାହାନ୍ତି। ଓକେ, ଯଦି କାମ କରିବାକୁ ଚାହୁଁନାହାନ୍ତି, ତାପରେ ଭଲେଣ୍ଟାରୀ ସେମାନେ ନିଜକୁ ପୁସ୍ କରିଛନ୍ତି ଯେ ଆମେ କାମ କରିବୁନି, ତାହେଲେ କ'ଣ ହେଇଯିବ? Voluntary unemployment. Next question, unemployment among educated youth is called. ଆପଣ ଏଜୁକେଟେଡ଼ ଅଛନ୍ତି ଆଉ ଯଦି ଆପଣ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତାକୁ ଆମେ କ'ଣ କହିବା? Educated unemployment. Next question, unemployment in industries due to lack of demand. Okay, ଏହାର ରାଇଟ୍ ଆନ୍ସର୍ ହେଇଯିବ option number C. Okay, sorry, ଏହାର ରାଇଟ୍ ଆନ୍ସର୍ ସି ହେଇଯିବ ଅପସନ୍ ନମ୍ବର ବି, ଯାହାକୁ ଆମେ କ'ଣ କହିବା? Cyclical unemployment. Okay, next, unemployment that is not visible in Statistics. ଯାହା ଷ୍ଟାଟିଷ୍ଟିକ୍ସରେ ଭିଜିବୁଲ୍ ହୁଏ ନାହିଁ, ତାକୁ ଆମେ କ'ଣ କହିଥାଉ? Hidden unemployment. Next question, what type is common in developing countries like India? ଇଣ୍ଡିଆରେ କେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଦେଖାଯାଇଥାଏ? ତାହା ହେଲା disguised unemployment. Unemployment due to lack of skill matching in job. ଗୋଟେ ଜବ୍ ପାଇଁ ଗୋଟେ ସ୍କିଲ୍ ଦରକାର, କିନ୍ତୁ ଆପଣଙ୍କ ସେ ପାଖରେ ସେ ସ୍କିଲ୍ ନାହିଁ, ତ ମିସମ୍ୟାଚ୍ ହେଲା ଆପଣଙ୍କ ସ୍କିଲ୍ ଆଉ ସେ ଜବ୍ ଭିତରେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା structural unemployment. Next question, unemployment for a short period while searching job. Okay, ଆପଣ ଅନଏମ୍ପ୍ଲଏଡ଼୍ ଅଛନ୍ତି ଆଉ ଗୋଟେ ଜବ୍ ଖୋଜୁଛନ୍ତି, ଆପଣ ଯେଉଁ ଟାଇମ୍ ଆପଣ ଇନଭେଷ୍ଟ କରିବେ, ଓକେ, ସେଇ ଟାଇମ୍କୁ କେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ କୁହାଯିବ? ତାକୁ କୁହାଯିବ frictional unemployment. Next, which is not a type of unemployment? କେଉଁଟା ଗୋଟେ ଅନଏମ୍ପ୍ଲୟମେଣ୍ଟ ଟାଇପ୍ ନୁହେଁ? ସିଜନାଲ୍ ଅଟେ, ଷ୍ଟ୍ରକ୍ଚରାଲ୍ ଅଟେ, ସାଇକ୍ଲିକାଲ୍ ବି ଅଟେ, କିନ୍ତୁ ଫାଇନାନ୍ସିଆଲ୍ ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, କାହିଁକି ଏଠାରେ ଆପଣଙ୍କୁ ନଟ୍ ବୋଲି ପଚାରିଛି। Next question, unemployment is closest to unemployment, sorry, ଏଠି ଅନଏମ୍ପ୍ଲୟମେଣ୍ଟ ଦେଇନାହିଁ, under employment. Okay, under employment is closest to, right answer କ'ଣ ହେଇଯିବ? ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ। ଅଣ୍ଡର ଏମ୍ପ୍ଲୟମେଣ୍ଟ ମାନେ କ'ଣ? ଏଠି ଗୋଟେ ଫିଲ୍ଡ ଅଛି, ଏଠି କାମ କରିବା ପାଇଁ କେତେ ଲୋକ ଦରକାର? 15 ଲୋକ, କିନ୍ତୁ କାମ କରୁଛନ୍ତି କେତେ? 20। ଏକ୍ସଟ୍ରା କେତେ ଲୋକ ଅଛନ୍ତି? 5। ତ ଏଇ 5 ଜଣ ଲୋକଙ୍କୁ ବି ବାହାର ବି କରିଦେଲେ କୌଣସି କ୍ଷତି ହେବ ନାହିଁ, ତାହେଲେ ତାକୁ କୁହାଯାଏ ଅଣ୍ଡର ଏମ୍ପ୍ଲୟମେଣ୍ଟ। ଆଉ ଅଣ୍ଡର ଏମ୍ପ୍ଲୟମେଣ୍ଟ କାହା ସହିତ ରିଲେଟେଡ୍? ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ସହିତ ରିଲେଟେଡ୍। IT ସେକ୍ଟରରେ କେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିଥାଏ? ତାହା ହେଇଗଲା ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ। ଓକେ, କାରଣ ଏଠି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ରିସେସନ୍ ଯେଉଁଠି ୱାର୍ଡ଼ ଥିବ, ଆପଣ ଆଖି ବୁଜି କ'ଣ କରିବେ? କ୍ଲିକ୍ କରିବେ ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟକୁ। Next question, chronic unemployment. Chronic unemployment କହିଲେ ଆପଣ କ'ଣ ବୁଝ? ଲଙ୍ଗ୍ ଟର୍ମ ଅନଏମ୍ପ୍ଲୟମେଣ୍ଟକୁ ଆମେ କ'ଣ କହିଥାଉ? Chronic unemployment. Which type is zero in full employment? Okay, which type is zero in full employment? ତାକୁ ଆମେ କ'ଣ କହିବା? Cyclical unemployment. Next question, migration from village to city causes. Migration from ଭିଲେଜରୁ ସିଟିକୁ ଯଦି ଲୋକମାନେ ମାଇଗ୍ରେଟ୍ କରିକି ଯାଉଛନ୍ତି, ଓକେ, ତାହାର ମେନ୍ କଜ୍ କ'ଣ? କେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ? ତାହା ହେଇଯିବ frictional unemployment. Okay, disguised unemployment is measured by. Disguised ଅନଏମ୍ପ୍ଲୟମେଣ୍ଟକୁ ଆମେ କେମିତି ମେଜର୍ କରିପାରିବା? ତାହାର ଏକମାତ୍ର ଇଏ ହେଲା ଜିରୋ ମାର୍ଜିନାଲ୍ ପ୍ରଡକ୍ଟିଭିଟି। ଯେଉଁଠାରେ ଜିରୋ ମାର୍ଜିନାଲ୍ ପ୍ରଡକ୍ଟିଭିଟି ଦେଖାଯିବ, ସେଠାରେ କ'ଣ ଦେଖାଯିବ? ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ଦେଖାଯିବ। ଓକେ, କନଫ୍ୟୁଜ୍ ହେବେନି। ଯେଉଁଠି ଜିରୋ ମାର୍ଜିନାଲ୍ ପ୍ରଡକ୍ଟିଭିଟି ଦେଖାଯିବ, ସେଇଠି କ'ଣ ଦେଖାଯିବ? ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ଆପଣଙ୍କୁ ଦେଖାଯିବ। Next question, youth unemployment is a major problem in. Youth ମାନେ ଯେଉଁ ଅନଏମ୍ପ୍ଲୟମେଣ୍ଟ ହେଉଛନ୍ତି, ତାର ମେନ୍ ରିଜନ୍ କ'ଣ? ତାର ମେନ୍ ରିଜନ୍ଟି ହେଉଛି urban areas. Next, technical unemployment is a type of. Technical unemployment ହେବାର ଗୋଟେ ମେନ୍ ଇଏ କ'ଣ? ତାହାକୁ କୁହାଯିବ ଆମ ଷ୍ଟ୍ରକ୍ଚରାଲ୍ ଅନଏମ୍ପ୍ଲୟମେଣ୍ଟ। ଟେକ୍ନିକାଲି ଯେଉଁ ଅନଏମ୍ପ୍ଲୟମେଣ୍ଟ ମାନେ ରହିଥାନ୍ତି, ତାଙ୍କୁ ଆମେ କ'ଣ କହିଥାଉ? Structural unemployment. Next, which unemployment exists even at full employment? Okay, full employment ଥିଲେ ବି କେଉଁଠି ଅନଏମ୍ପ୍ଲୟମେଣ୍ଟ ଦେଖାଯାଇଥାଏ? ତାହା ହେଲା ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ। ଓକେ, ତାହା ହେଲା frictional unemployment. Jobless growth lead to. Jobless growth କ'ଣକୁ lead କରିଥାଏ? ଷ୍ଟ୍ରକ୍ଚରାଲ୍ ଅନଏମ୍ପ୍ଲୟମେଣ୍ଟକୁ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Zero marginal product concept is related to. Zero marginal concept କାହା ସହିତ ରିଲେଟ୍? ଏବେ କହିଥିଲି, ତାହା ଅଛି ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ସହିତ। ଏବେ ଆସିଯିବା ଆମର କିଛି measures of unemployment. Okay, question number 26 ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 26 କ'ଣ ଅଛି? Unemployment rate is calculated as. Unemployment ରେଟ୍କୁ ଆମେ କେମିତି କାଲକୁଲେଟ୍ କରିଥାଉ? ଓକେ, ଏହାର ଗୋଟେ ଇଜି ଟ୍ରିକ୍ଟେ ହେଉଛି, ତାହା ହେଇଯିବ option number B. Okay, unemployed divided by labour force into 100. Okay, ମନେ ରଖିବେ, unemployed Divide by labour force into 100. ତ ସେଠି ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? ଅନଏମ୍ପ୍ଲୟମେଣ୍ଟ ରେଟ୍ ଦେଖିବାକୁ ମିଳିବ। Which organization conduct employment surveys in India? Employment survey କିଏ କରିଥାଏ ଆମ ଇଣ୍ଡିଆରେ? ତାହା ହେଇଯିବ NSSO, NSSO. Okay, next, usual status approach measures unemployment for. Okay, ଆମେ ଯେଉଁ ୟୁଜୁଆଲ୍ ଷ୍ଟାଟସ୍ଟା ଦେଖିଥାଉ, ୟୁଜୁଆଲ୍ ଷ୍ଟାଟସ୍ଟା କେତେ ଦିନ ଯାଏଁ ଦେଖାଯାଇଥାଏ? 28ର ରାଇଟ୍ ଆନ୍ସର୍ଟି ହେଇଯିବ option number C, one year. Okay, one ଇୟର୍ରୁ ଯଦି ଅଧିକ ବର୍ଷ ଆପଣ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତ ଆପଣଙ୍କୁ କ'ଣ କୁହାଯିବ? ୟୁଜୁଆଲ୍ ଷ୍ଟାଟସ୍ରେ ଆପଣ ଚାଲିଯିବେ ଅନଏମ୍ପ୍ଲୟମେଣ୍ଟ କ୍ୟାଟାଗୋରୀର। ନେକ୍ସଟ କ୍ୱେଶ୍ଚିନ୍, ବୁଝିପାରିଲେ ନା ସମସ୍ତେ? ୟୁଜୁଆଲ୍ ଷ୍ଟାଟସ୍ ଆପ୍ରୋଚଟା ୱାନ୍ ୱିକ୍କୁ ଦେଖେ କି ନାଇଁ? ୱାନ୍ ଡେକୁ ଦେଖେ ନାଇଁ। ୱାନ୍ ମନ୍ଥକୁ ଦେଖେ ନାଇଁ। କ'ଣକୁ ଦେଖେ? One year. Okay, usual status ଆପ୍ରୋଚଟା କ'ଣ ଦେଖିଥାଏ ଆପଣ? ୱାନ୍ ଇୟର୍, ଗୋଟେ ବର୍ଷ ଭିତରେ ଆପଣ ଏମ୍ପ୍ଲୟମେଣ୍ଟ ଅଛନ୍ତି ନା ନାହାନ୍ତି, ଓକେ, ତାହା ସେ ଦେଖିଥାଏ। Next, current weekly status measure unemployment for. Current weekly status କ'ଣ ଦେଖିବ? ୱାନ୍ ୱିକ୍, ୱାନ୍ ୱିକ୍ର ଆପଣ ଏଙ୍ଗେଜ୍ ଅଛନ୍ତି କି ନାହାନ୍ତି କାମରେ। Current daily status measure unemployment for. Current daily status କାହାକୁ ଦେଖିବ? ୱାନ୍ ଡେ, ଓକେ, କାରଣ current daily status, okay, daily status ମାନେ କ'ଣ ହେବ? ସେ ଡେ ୱାନ୍ରୁ ଦେଖିବ ଆପଣଙ୍କ ଡେ ୱାନ୍ରେ କାମ କରିପାରୁଛନ୍ତି କି ନାହିଁ, ଗୋଟେ ଦିନ ଆପଣଙ୍କୁ ପ୍ରଯୁଜ୍ୟ କାମ ମିଳୁଛି କି ନାହିଁ। କରେଣ୍ଟ ୱିକଲିରେ ଦେଖାଯିବ 7 ଦିନ ଯାଏଁ ଆପଣଙ୍କ କାମ ମିଳୁଛି କି ନାହିଁ, 7 ଦିନ ଯାଏଁ ଆପଣ କାମରେ ଏଙ୍ଗେଜ୍ ଅଛନ୍ତି କି ନାହିଁ। ଓକେ, ଯଦି ଆପଣଙ୍କୁ ୟୁଜୁଆଲ୍ ଷ୍ଟାଟସ୍ ଦେଖାଯିବ, ଏକ ବର୍ଷ ହୋଲ୍ ଇୟର୍ରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମିଳୁଛି କି ନାହିଁ ତାହା ଦେଖାଯିବ। ୱିକଲି ଷ୍ଟାଟସ୍ କ'ଣ ଦେଖାଯିବ? 7 ଦିନ ଯାଏଁ ଆପଣଙ୍କୁ କାମ ମିଳୁଛି କି ନାହିଁ। ଡେଲି ଷ୍ଟାଟସ୍ କ'ଣ ଦେଖାଯିବ? ଗୋଟେ ଦିନ ପାଇଁ ବି ଆପଣଙ୍କୁ କାମ ମିଳୁଛି କି ନାହିଁ। Next, labour force participation rate is. Labour force participation ରେଟ୍ଟା କେମିତି ହୋଇଥାଏ? ତାହା ହେଇଯିବ option number A, labour force divided by working age population into 100. Okay, ତ ଭୁଲିବେନି, ଯେବେ ବି ଆପଣଙ୍କୁ ପଚାରିବ ଲେବର ଫୋର୍ସ ପାର୍ଟିସିପେସନ୍ ରେଟ୍ଟା ଆମେ କେମିତି ଜାଣିବା, ତାହା ହେଇଯିବ labour force divided by working age population into 100. Next, worker population ratio measures. Worker population ରେସିଓକୁ ଆମେ କେମିତି ମାପିବା? ତାହା ରହିଗଲା employed by total population. Okay, employed by total population କଲେ ଆମକୁ କ'ଣ ମିଳିଯିବ? Work population ratio. Next, which is not a measure of unemployment? କେଉଁଟା ଗୋଟେ ଅନଏମ୍ପ୍ଲୟମେଣ୍ଟର ମେଜର ନୁହେଁ? ତାହା ହେଇଯିବ GDP approach. ତ କେଉଁ କେଉଁଟା right? US approach right, CWS approach right, GDP approach right. କିନ୍ତୁ ଆପଣଙ୍କର ଭୁଲ ଆନ୍ସର୍ଟି ହେଇଯାଉଛି, ସରି, ଆପଣଙ୍କର ଭୁଲ ଆନ୍ସର୍ଟା ହେବ GDP approach. Okay, ଆପଣଙ୍କର ରାଇଟ୍ ଆନ୍ସର୍ଟା କେଉଁଟା? US approach, CWS approach, CDS approach. Okay, ଏଇଟା ହେଲା ରାଇଟ୍ ଆନ୍ସର୍। କିନ୍ତୁ କେଉଁଟା ଗୋଟେ ନୁହେଁ ବୋଲି ପଚାରିଛି, ତେଣୁ ହେଇଯିବ ଆପଣଙ୍କର GDP ଆପ୍ରୋଚଟା ଆପଣଙ୍କର ଅନଏମ୍ପ୍ଲୟମେଣ୍ଟର ମେଜର ନୁହେଁ। Periodicity labour force survey is conducted by. Periodicity labour force ସର୍ଭେକୁ କିଏ କଣ୍ଡକ୍ଟ କରିଥାଏ? ତାକୁ କରିଥାଏ NSSO, ଆପଣଙ୍କର option number B. Next, which unemployment rate indicates, oh sorry, high unemployment rate indicates. High unemployment rate କ'ଣ ଇଣ୍ଡିକେଟ୍ କରିଥାଏ? ତାହା ଇଣ୍ଡିକେଟ୍ କରିଥାଏ option number B, under utilization of resource. ଯେତେବେଳେ ଆପଣ ରିସୋର୍ସର ଅଣ୍ଡର ୟୁଟିଲାଇଜେସନ୍ କରିବେ, ସେତେବେଳେ କ'ଣ ଦେଖାଯିବ? High unemployment. Okay, next ଏବେ ଦେଖିବା ଆମର ଟପିକ୍ 3ରେ କ'ଣ ଅଛି? କଜେସ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟର ମେନ୍ କାରଣ କ'ଣ? Major causes of unemployment in India. ଇଣ୍ଡିଆରେ ଅନଏମ୍ପ୍ଲୟମେଣ୍ଟର ମେଜର କଜ୍ କ'ଣ? 36ର ରାଇଟ୍ ଆନ୍ସର୍ ହେଇଯିବ ରେପିଡ଼ ପପୁଲେସନ୍ ଗ୍ରୋଥ୍। ଆମ ଇଣ୍ଡିଆରେ ପପୁଲେସନ୍ ଗ୍ରୋଥ୍ ଏତେ ପରିମାଣରେ ହେଉଛି, ଓକେ, ଚାଇନାକୁ କେତେ ବର୍ଷ ଗଲେ ତାହା ପଛରେ ବି ଛାଡ଼ିଦେବ। ଓକେ, ଏବେ ନମ୍ବର 1ରେ ଅଛି ଚାଇନା, ତାପରେ ଅଛି ଇଣ୍ଡିଆ, 2 ନମ୍ବରରେ ଅଛି ଇଣ୍ଡିଆ। ତ ପପୁଲେସନ୍ ଗ୍ରୋଥ୍ ଏମିତି ହିସାବରେ ହେଉଛି, ନମ୍ବର 1କୁ ବି ପଳେଇ ଆସିପାରେ ଇଣ୍ଡିଆ। ତ ମେନ୍ ଅନଏମ୍ପ୍ଲୟମେଣ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆରେ ମେନ୍ କଜ୍ କ'ଣ? କାରଣ rapid population growth. Next question, slow economic growth causes. Slow economic ଗ୍ରୋଥର କାରଣ ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ ଲାଗି କ'ଣ ହୋଇଥାଏ? ସ୍ଲୋ ଇକୋନୋମିକ୍ ଗ୍ରୋଥ୍ ଦେଖିବାକୁ ମିଳିଥାଏ।
Defective education system causes. ଯଦି ଏଜୁକେସନ୍ ସିଷ୍ଟମ୍ରେ ଡିଫେକ୍ଟିଭ୍ ହେଲା ତ କ'ଣ ଦେଖାଯିବ? ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ। ଓକେ, କ'ଣ ଦେଖାଯିବନି? ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ ଦେଖାଯିବେ। ଠିକ୍ ଅଛି। ପିଲାମାନେ ଭଲସେ ପାଠ, ଯଦି ଏଜୁକେସନ୍ ସିଷ୍ଟମ୍ ହିଁ ଡିଫେକ୍ଟିଭ୍ ହେଇଯିବ, ପିଲା ପାଠ ପଢ଼ିକି ଲାଭ କ'ଣ? ଏଜୁକେଟେଡ୍ ହେଲେ ମଧ୍ୟ ବି ସେମାନେ କ'ଣ ହୋଇଯିବେ? ଅନଏମ୍ପ୍ଲୟମେଣ୍ଟ ହେଇଯିବେ। Next, lack of capital formation leads to. Lack of capital formation କାହାକୁ ଇଏ କରିଥାଏ? Less investment and job. Capital ଯଦି ଆପଣଙ୍କ ପାଖେ କମ୍ ରହିବ, ତାହେଲେ ଆପଣ ଇନଭେଷ୍ଟମେଣ୍ଟ ବି କମ୍ କରିବେ ଏବଂ ଜବ୍ ବି ଆପଣଙ୍କୁ ମିଳିପାରିବ ନାହିଁ। Okay, mechanization in agriculture causes. ଏହା କ'ଣ ହେବ? ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ। ଯଦି ମେସିନାରୀ ଇକ୍ୱିପମେଣ୍ଟ ଆପଣ ଯଦି ଇଏ କରିବେନି, ତାପରେ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିବ। Next question number 41, which is a social cause of unemployment? କେଉଁଟା ଗୋଟେ ସୋସିଆଲ କଜ୍ ଅଟେ? ତାହା ହେଇଗଲା caste system. Jobless growth is due to. Jobless growth କାହିଁକି ହୋଇଥାଏ? Capital investment technology. ଆମେ ଯେତେବେଳେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବା କେଉଁଥିରେ? ଟେକ୍ନୋଲୋଜିରେ, ତାହା ଫଳରେ କ'ଣ ଦେଖିବାକୁ ମିଳିଥାଏ? Jobless growth. Okay, jobless growth କେମିତି ଦେଖନ୍ତୁ। ଭାବିଦିଅ ଏବେ ଗୋଟେ ଲୋକ, ଗୋଟେ ମିଲ୍ଟେ ଅଛି। କ'ଣଟେ ଅଛି? ଗୋଟେ ମିଲ୍ଟେ ଅଛି। ସେଠାରେ 100 ଲୋକ କାମ କରୁଛନ୍ତି। ସେଥିରୁ 50 ଲୋକ ଧାନ କୁଟାନ୍ତି ହାତରେ। ଓକେ, ହାତରେ ଧାନ କୁଟାନ୍ତି। କିନ୍ତୁ ମେସିନ୍ ଆସିଗଲା, ସେ 50 ଲୋକକୁ କ'ଣ କରାଯିବ? ବାହାର କରାଯିବ। ସେଟା ହେଲା ଜବଲେସ୍ ଗ୍ରୋଥ୍। ତାଙ୍କର ଯେଉଁ ଲୋକମାନଙ୍କର ଜବ୍ ଚାଲିଯିବ, ତାଙ୍କର ଧୀରେ ଧୀରେ ଗ୍ରୋଥ୍ ହେବ, କାରଣ ଟେକ୍ନୋଲୋଜି ଆସିଲାଣି। Low demand in market cause. Low demand in market କ'ଣ କରିଥାଏ? ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିଥାଏ। Next, migration causes unemployment in. Okay, କେଉଁଠାରେ ସେ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିଥାଏ? Both rural sector and urban ସେକ୍ଟରରେ ଆମର ମାଇଗ୍ରେସନ୍ ଲାଗି ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିଥାଏ। Next question, question number 45, lack of infrastructure lead to. ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନହେଲା, ତାହେଲେ କ'ଣ ହେବ? Less industrial growth. Inappropriate technology causes. ଯଦି ଆପଣଙ୍କ ପାଖରେ ପ୍ରପର୍ ଟେକ୍ନୋଲୋଜି ନଥିବ, ତାହେଲେ କ'ଣ ହେବ? ତାହେଲେ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିବ। ନେକ୍ସଟ, ଏଗ୍ରିକଲଚରାଲ ବ୍ୟାକୱାର୍ଡ଼ନେସ୍ କଜେସ୍। ଯଦି ଏଗ୍ରିକଲଚରାଲି ଆପଣ ବ୍ୟାକୱାର୍ଡ଼କୁ ଯିବେ, ତାହେଲେ କ'ଣ ଦେଖିବାକୁ ମିଳିବ? ରୁରାଲ ଅନଏମ୍ପ୍ଲୟମେଣ୍ଟ। କାରଣ ଆପଣ ଜାଣିଛନ୍ତି, ରୁରାଲ ସେକ୍ଟରରେ ଅଧିକାଂଶ ଲୋକ କ'ଣ କରନ୍ତି? ଏଗ୍ରିକଲଚର ଉପରେ ଡିପେଣ୍ଡ ରୁହନ୍ତି। Which is not a cause of unemployment? କେଉଁଟା ଗୋଟେ ଅନଏମ୍ପ୍ଲୟମେଣ୍ଟର କାରଣ ନୁହଁ? ଓକେ, ତାହା ହେଲା ସ୍କିଲ୍ ଡେଭଲପମେଣ୍ଟ। କାରଣ ସ୍କିଲ୍ ଯଦି ଆପଣ ଡେଭଲପ୍ କରିବେ, ତାହେଲେ ଏମ୍ପ୍ଲୟମେଣ୍ଟ ବଢ଼ିବ। ତ ଏଇଟା ଗୋଟେ କାରଣ ନୁହେଁ ଅନଏମ୍ପ୍ଲୟମେଣ୍ଟର, ଏଇଟା ଗୋଟେ ଏମ୍ପ୍ଲୟମେଣ୍ଟର କାରଣ। Next question, globalization can cause unemployment if. ତାହା ହେଇଯିବ ସ୍କିଲ୍ସ ଆର୍ ଲୋ। ଯଦି ଆପଣଙ୍କ ପାଖରେ ସ୍କିଲ୍ ଯଦି ଲୋ ହେଇଯିବ, ତାହେଲେ ଗ୍ଲୋବାଲାଇଜେସନରେ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିବ। ପୁଅର୍ ଭୋକେସନାଲ୍ ଟ୍ରେନିଂ କଜେସ୍। ଯଦି ଆପଣଙ୍କୁ ଭୋକେସନାଲ୍ ଟ୍ରେନିଂ ଯଦି ପୁଅର୍ ମିଳିବ, ତାହେଲେ କେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିବ? ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିବ। ତ ଏଇଠି ଆପଣଙ୍କର 50 କୋଶ୍ଚିନ୍ ସରିଯାଇଛି, ଆଉ ରହିଛି 50 କୋଶ୍ଚିନ୍। ଚାଲନ୍ତୁ କରିବା, ନେକ୍ସଟ କୋଶ୍ଚିନ୍କୁ ଯିବା। Question number 51. Economic policies favoring capital goods causes. Main reason ହେଲା less employment. Okay, next, decline of cottage industry causes. Decline ଯେତେବେଳେ କଟେଜ୍ ଇଣ୍ଡଷ୍ଟ୍ରି ଯେତେବେଳେ ଡିକ୍ଲାଇନ୍ ହେଉଛି, କ'ଣ ହେଉଛି? ରୁରାଲ୍ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳୁଛି। କାରଣ ରୁରାଲ୍ ସେକ୍ଟରରେ ହିଁ କ'ଣ ହୋଇଥାଏ? କଟେଜ୍ ଇଣ୍ଡଷ୍ଟ୍ରି ବହୁତ ପରିମାଣରେ ଥାଏ, ଲୋକମାନେ ସେଠାରେ ବହୁତ ଏଙ୍ଗେଜ୍ ଥାଆନ୍ତି କଟେଜ୍ ଇଣ୍ଡଷ୍ଟ୍ରିରେ ରୁରାଲ୍ ଏରିଆରେ। ଇନଫ୍ଲେସନ୍ କେନ୍ କଜେସ୍। ଇନଫ୍ଲେସନ୍ ଲାଗି କ'ଣ ହୋଇଥାଏ? ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିଥାଏ। Brain drain causes unemployment of. ଏଇଟା ଗୋଟେ କାହାର ଅନଏମ୍ପ୍ଲୟମେଣ୍ଟ ର କଜ୍ ଗୋଟେ? ସ୍କିଲ୍ଡ ପିପୁଲ୍। କାହାର? ଏଇଟା ଗୋଟେ ସ୍କିଲ୍ ପିପୁଲ୍ର ଅନଏମ୍ପ୍ଲୟମେଣ୍ଟ ଦେଖାଦେଇଥାଏ। Next question, question number 55, lack of self employment opportunity causes. Lack of self employment ଅପରଚ୍ୟୁନିଟିର କାରଣ ହେଲା ଓପନ୍ ଅନଏମ୍ପ୍ଲୟମେଣ୍ଟ। ଓକେ, ନେକ୍ସଟ ଏବେ ଦେଖିବା କନସିକ୍ୱେନ୍ସେସ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟର some set of consequences. Okay, question ଦେଖିବା 56, major economic consequences of unemployment. Major reason କ'ଣଟା? ତାହା ହେଉଛି ୱେଷ୍ଟେଜ୍ ଅଫ୍ ହ୍ୟୁମାନ୍ ରିସୋର୍ସ। ଆମେ ହ୍ୟୁମାନ୍ ରିସୋର୍ସର ପ୍ରପର୍ ୟୁଟିଲାଇଜେସନ୍ କରୁନାହୁଁ, ସେଇଥିପାଇଁ ଆମର କ'ଣ ଦେଖିବାକୁ ମିଳୁଛି? ଇକୋନୋମିକାଲି ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳୁଛି। Next question number 57, social consequences of unemployment. Social consequences of unemployment କ'ଣ ହେବ? Social unrest. Unemployment leads to, unemployment କାହାକୁ ଲିଡ୍ କରିଥାଏ? Poverty. Next question, psychological effect of unemployment. Psychological effect କ'ଣ କରିଥାଏ? ତାହା କରିଥାଏ ଷ୍ଟ୍ରେସ୍ ଆଣ୍ଡ ଡିପ୍ରେସନ୍। ଯଦି ଆପଣ କ'ଣ ହେବେ, ଅନଏମ୍ପ୍ଲୟମେଣ୍ଟ ରହିବେ, ତାହେଲେ ଆପଣଙ୍କର କ'ଣ ବଢ଼ିଥାଏ? ସାଇକୋଲୋଜିକାଲି ଦେଖିଲେ ଷ୍ଟ୍ରେସ୍ ଆଣ୍ଡ ଡିପ୍ରେସନ୍ରେ ଆପଣ ରହିଥାନ୍ତି। ଆପଣ ଏବେ ଗୋଟେ ଗୋଟେ ଜବ୍ କରୁନାହାନ୍ତି, RST ହେଉ, SSB TGT ହେଉ, ଓକେ, କିମ୍ବା LTR ହେଉ, ତ ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେମାନେ ସାଇକୋଲୋଜିକାଲି ଜାଣିପାରୁଥିବେ କି ଷ୍ଟ୍ରେସ୍ ଆଣ୍ଡ ଡିପ୍ରେସନ୍ଟା କ'ଣ। ଅନଏମ୍ପ୍ଲୟମେଣ୍ଟ ଇନକ୍ରିଜ୍, ଅନଏମ୍ପ୍ଲୟମେଣ୍ଟ କ'ଣ ଇନକ୍ରିଜ୍ କରିଥାଏ? କ୍ରାଇମ୍ ରେଟ୍। କ'ଣ ଇନକ୍ରିଜ୍ କରିଥାଏ? କ୍ରାଇମ୍ ରେଟ୍କୁ ଇନକ୍ରିଜ୍ କରିଥାଏ। ଅନଏମ୍ପ୍ଲୟମେଣ୍ଟ ରହିଲେ ଅନସୋସିଆଲ୍ ଆକ୍ଟିଭିଟିରେ ଏଙ୍ଗେଜ୍ ହେବ ଆଉ। Next, loss of output due to unemployment is called. ତାକୁ କ'ଣ କୁହାଯାଇଥାଏ? ଅପରଚ୍ୟୁନିଟି କଷ୍ଟ। କ'ଣ କୁହାଯାଇଥାଏ? Opportunity cost. Unemployment reduced, unemployment କ'ଣ ରିଡ୍ୟୁସ୍ କରିଥାଏ? ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ। କ'ଣ ରିଡ୍ୟୁସ୍ କରିଥାଏ? Government revenue. Next, political consequences of unemployment. କେଉଁଟା ଗୋଟେ ପଲିଟିକାଲ କନସିକ୍ୱେନ୍ସେସ୍ରେ ଯାଉଛି? ସେଇଟା ହେଇଗଲା Naxalism and agitation. Next, unemployment causes migration to, unemployment କ'ଣ କରିବ? ରୁରାଲ୍ ଏରିଆରୁ ଅର୍ବାନ୍ ଏରିଆକୁ ଲୋକଙ୍କୁ ଯିବା ପାଇଁ ଫୋର୍ସ କରିବ। Long term unemployment leads to, long term unemployment କ'ଣ ଲିଡ୍ସ କରିଥାଏ? Skill depression. Unemployment affects, unemployment କାହାକୁ ଏଫେକ୍ଟସ୍ କରିଥାଏ? Family and society. Okay, next question, youth unemployment causes. ୟୁଥ୍ଙ୍କର ଅନଏମ୍ପ୍ଲୟମେଣ୍ଟର main causes କ'ଣ ହେବ? ଡ୍ରଗ୍ ଏଡ଼ିକ୍ସନ୍। ଆଜିକାଲି ଲୋକ କ'ଣ ହେଇଗଲାଣି? ଡ୍ରଗ୍ସ ଏଡ଼ିକ୍ସନ୍ ହେଇଗଲାଣି। ହାଇ ଏଜୁକେସନ୍ ନା, ଏଇଟା ତ ଭଲ କଥା। ଲୋ କ୍ରାଇମ୍ ବଢ଼ିଆ କଥା। ହେଭିଂ ସେଭିଂ, ଏଇଟା ବି ଭଲ କଥା। ଲେକିନ୍ ଅନଏମ୍ପ୍ଲୟମେଣ୍ଟର ମେନ୍ କାରଣ କ'ଣ? ଡ୍ରଗ୍ ଏଡ଼ିକ୍ସନ୍, ଆଜିକାଲି ଯେଉଁ ୟୁଥ୍ ମାନେ ହେଲେଣି। Unemployment reduces human capital because, unemployment କ'ଣ କରିଥାଏ? ହ୍ୟୁମାନ୍ କ୍ୟାପିଟାଲକୁ ରିଡ୍ୟୁସ୍ କରିଥାଏ। କାରଣ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ less education and training, due to less education and training. Next, economic burden of unemployment falls on, କେଉଁଠାରେ ଏଇଟା ଆସିଥାଏ? ଗଭର୍ଣ୍ଣମେଣ୍ଟ ଆଣ୍ଡ ସୋସାଇଟିରେ ଆସିଥାଏ। କେଉଁଟା? Economic burden of unemployment. Unemployment is a waste of, unemployment ଗୋଟେ କାହାର ୱେଷ୍ଟ ବୋଲି କୁହାଯାଇଛି? ହ୍ୟୁମାନ୍ ରିସୋର୍ସର ୱେଷ୍ଟ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଏବେ ଆମେ ଦେଖିଦେବା କିଛି ପ୍ରୋଗ୍ରାମ୍ସ ଆଣ୍ଡ ରିମେଡ଼ିଜ୍, ଯାହାକି ଆମର Government of India take over କରିଛି, ଯାହାଫଳରେ ସେ ଚାହୁଁଛି ଯେ ଯେତେ ବି ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତାଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମିଳୁ ଏବଂ ଅନଏମ୍ପ୍ଲୟମେଣ୍ଟ ଆମ ଦେଶରୁ ଦୂରେଇ ଯାଉ। Okay, next, largest rural employment guarantee scheme କେଉଁଟା? ମନରେଗା। କେତେ ଦିନର କାମ ଦେବା ପାଇଁ ମନରେଗା କହିଛି? 100 day. Next question, Skill India Mission aim. Skill India ମିଶନର M କ'ଣ? Provide skill training. PMKVYର full form କ'ଣ? PMKVYର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ କୌଶଲ ବିକାଶ ଯୋଜନା। କ'ଣ? ପ୍ରଧାନମନ୍ତ୍ରୀ କୌଶଲ ବିକାଶ ଯୋଜନା। Next, Startup India is for, Startup ଇଣ୍ଡିଆଟା କାହା ପାଇଁ? ଏଇଟା ହେଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ। ମୁଦ୍ରା ଯୋଜନା ପ୍ରୋଭିଜନ୍ ପ୍ରୋଭାଇଡ୍ସ, ଓକେ, ଯେଉଁ ମୁଦ୍ରା ଯୋଜନା ଯେଉଁ ପ୍ରୋଭାଇଡ଼ କରାଯାଉଛି, ସେଇଟା କାହା ପାଇଁ କରାଯାଉଛି? Micro loans for small business. ଛୋଟ ଛୋଟ ବିଜନେସ୍ ସେଟଅପ୍ କରିବା ପାଇଁ କ'ଣ ଦିଆଯାଉଛି? ମୁଦ୍ରା ଯୋଜନା ପ୍ରୋଭାଇଡ଼ କରାଯାଇଛି। Okay, DDUGKY is for, ଏଇଟା କାହା ପାଇଁ ପ୍ରଯୁଜ୍ୟ ବୋଲି କୁହାଯାଇଛି? ଏଇଟା ହେଲା rural youth skill training. Rural ଯେଉଁ ରୁରାଲ୍ ସେକ୍ଟରରେ, ଗାଁ ସେକ୍ଟରରେ ଯେଉଁ ପିଲାମାନେ ଅଛନ୍ତି, ୟୁଥ୍ ମାନେ ଅଛନ୍ତି, ତାଙ୍କର ସ୍କିଲ୍ ଟ୍ରେନିଂ ପାଇଁ କରାଯାଇଛି। Which program targets urban poor? କେଉଁଟା ଅର୍ବାନ୍ ପୁଅର୍କୁ ଟାର୍ଗେଟ୍ କରିଛି? ସେଇଟା ହେଲା option number B, Day NULM. Next question, self help group are promoted under, self help ଗ୍ରୁପକୁ କାହା ଅଣ୍ଡରରେ ପ୍ରମୋଟ୍ କରାଯାଇଛି? ସେଟା ହେଇଗଲା NRLC, NRLM, sorry, କାହା ଅଣ୍ଡରରେ? NRLM ଅଣ୍ଡରରେ ଇଏ କରାଯାଇଛି। Employment exchange help in, employment exchange କେଉଁଥିରେ ହେଲ୍ପ କରିଥାଏ? ଜବ୍ ମ୍ୟାଚିଂରେ।
Next, long term remedy for unemployment. ଅନଏମ୍ପ୍ଲୟମେଣ୍ଟକୁ ଆମେ କେମିତି ହଟାଇ ପାରିବା? Through the help of education and skill development. Industrialization help to reduce. Industrialization ଯଦି ହେଉଛି, କେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଦୂର ହେବ? Structural unemployment. Next question, PMEGP stands for? PMEGP stands for Pradhan Mantri Employment Guarantee Program. Agricultural diversification reduce. Agricultural diversification କାହାକୁ ରିଡ୍ୟୁସ୍ କରିବ? ଇଏ କରିବ ସିଜନାଲ୍ ଅନଏମ୍ପ୍ଲୟମେଣ୍ଟକୁ। ନେକ୍ସଟ, ଏଗ୍ରିକଲଚର ଯେଉଁଠି ଦେଖିବେ ସେଇଠି ସିଜନାଲ୍ ଅନଏମ୍ପ୍ଲୟମେଣ୍ଟ ମାରିବେ। ଓକେ, ସାଇକ୍ଲିକାଲ ଯେଉଁଠି ଦେଖିବେ recession. Okay, population control is a remedy because? Population control ଗୋଟେ ରିମେଡ଼ିଜ୍, କାରଣ ଏହା କ'ଣ ହେଇଥାଏ? More resource per person. Labour intensive techniques create. Okay, labour intensive technique କ'ଣ କ୍ରିଏଟ୍ କରିଥାଏ? ତାହା କ୍ରିଏଟ୍ କରିଥାଏ ମୋର୍ ଜବ୍ସ। କ'ଣ କରିଥାଏ? ମୋର୍ ଜବ୍ସ କ୍ରିଏଟ୍ କରିଥାଏ, ଯାହାଫଳରେ ଏମ୍ପ୍ଲୟମେଣ୍ଟ ସମସ୍ତଙ୍କୁ ମିଳିବ ଏବଂ ପଭର୍ଟି ବି ଇରାଡିକେଟ୍ ହେବ। Next, Stand Up India is for? Stand Up India କାହିଁକି କରାଯାଇଛି? ଏହା କରାଯାଇଛି ଆପଣଙ୍କର ST, SC ଏବଂ ଓମେନ୍ ଏଣ୍ଟରପ୍ରିନିୟର୍ସମାନଙ୍କ ପାଇଁ। ଆତ୍ମନିର୍ଭର ଭାରତ। ଆତ୍ମନିର୍ଭର ଭାରତ କାହାକୁ ଇଏ କରିଥାଏ? Self reliance and job. Next question, vocational education reduce. Vocational education କ'ଣ ରିଡ୍ୟୁସ୍ କରିଥାଏ? ରିଡ୍ୟୁସ୍ କରିଥାଏ ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟକୁ ରିଡ୍ୟୁସ୍ କରିଥାଏ। ଓକେ, ଭୋକେସନାଲ୍ ହେଇଥିଲା ପାଇଁ ଭୋକେସନାଲ୍ ଟ୍ରେନିଂ ଏବଂ ଭୋକେସନାଲ୍ ଏଜୁକେସନ୍ ଆଜିକାଲି ଦିଆଯାଉଛି ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ, ଅଲଗା ଅଲଗା IT sector ମାନଙ୍କରେ ବି। Infrastructure development creates. Infrastructure development ହେଲେ କ'ଣ ହେବ? ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଜବ୍ ସବୁ ପ୍ରୋଭାଇଡ଼ ହେବ, ଯାହାଫଳରେ କି ସେମାନେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିପାରିବେ। NRLM aims at? NRLMର main ଏମ୍ଟା କ'ଣ ହେଲା? ତାହା ହେଲା ରୁରାଲ୍ ଲାଇଭଲିହୁଡ଼। କ'ଣ? Rural livelihood. Make in India aims to? Make in ଇଣ୍ଡିଆର ମେନ୍ ଏମ୍ କ'ଣ? Increase manufacturing job, increase manufacturing jobs. ଦେଖ, ସ୍କିମ୍ ଗୁଡ଼ାକ ସବୁ ମନେ ରଖିକି ଯିବେ, ବାରମ୍ବାର ସ୍କିମ୍ ଗୁଡ଼ାକ ରିପିଟେଡ଼ଲି ପଡ଼ୁଛି କୋଶ୍ଚିନ୍ରେ। Okay, next, which is not an employment program? କେଉଁଟା ଗୋଟେ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍ ନୁହଁ? ଏଇଟା ବି, ଏଇଟା ବି, ଏଇଟା ବି। କେଉଁଟା ନୁହଁ? ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲ୍ ନୁହଁ। Next, question number 94. Okay, ଏଇଟା ଆପଣଙ୍କ ପାଇଁ ହୋମୱାର୍କ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 95, credit facility to youth help in? Credit facility ଦେଲେ ୟୁଥ୍ର କ'ଣ ହେବ? ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, କିଛି ଗୋଟେ ବି କାମ କରିପାରିବେ, କିଛି ଗୋଟେ ସେଟଅପ୍ ଷ୍ଟାର୍ଟ କରିପାରିବେ। ରୁରାଲ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ରିଡ୍ୟୁସ୍, ଏହା କ'ଣ ରିଡ୍ୟୁସ୍ କରିଥାଏ? ରୁରାଲ୍ ଅନଏମ୍ପ୍ଲୟମେଣ୍ଟକୁ ଦୂର କରିଥାଏ। ଓକେ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option number B, reduce rural unemployment. Next question, question number 97. IT sector growth reduce. IT sector ଯଦି ହେଉଛି, ଡେଭଲପ୍ ହେଉଛି, ତାହେଲେ କ'ଣ ରିଡ୍ୟୁସ୍ ହେବ? ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ ଯେଉଁଟା ଅଛି ସେଇଟା ଦୂର ହେବ। Investment in SMME sector. SMME ଏଥର ଆସିଥିଲା ଆମ ଏକ୍ଜାମ୍ରେ, SM, sorry, MSME, MSME. Okay, ତ ୟାର ଫୁଲ୍ ଫର୍ମ ଆସିଥିଲା। ଓକେ, ମୋତେ ଫୁଲ୍ ଫର୍ମଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ investment in MSME sector create, MSME sector କ'ଣ କ୍ରିଏଟ୍ କରିବ? ସ୍ମଲ୍ ସ୍କେଲ୍ ଜବ୍। କ'ଣ କରିବ? ସ୍ମଲ୍ ସ୍କେଲ୍ ଜବ୍କୁ ସେ କ୍ରିଏଟ୍ କରିବ। Question number 99, most effective solution for unemployment. Unemployment ପାଇଁ ମୋଷ୍ଟ ଇଫେକ୍ଟିଭ୍ ସଲ୍ୟୁସନ୍ଟା କେଉଁଟା? ତାହା ହେଲା inclusive growth, skill and investment. ଆଜିର last question, Sustainable Development Goal 8 aims to? Okay, 8 number ଏମ୍ଟା କ'ଣ କହିଥାଏ ସଷ୍ଟେନେବଲ୍ ଡେଭଲପମେଣ୍ଟର? ତାହା କହିଥାଏ decent work and economic growth. Okay, ତ ଆଜି ଏଇଠି ଶେଷ ହେଉଛି ଆପଣଙ୍କର ଏଇ ସେସନ୍ଟା, ଯାହାକି ଥିଲା ଟାଇପ୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟ ବିଷୟରେ। ଏତିକି କହିବି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ମୋର ଚ୍ୟାନେଲ୍ ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.